ନବୀନ ବାବୁ ଏତେ ପପୁଲାର, ତାହେଲେ ଏତେ ଦିନ ହେଲା କାହିଁ ଗାଁ ଗହଳିରେ ପଡ଼ିଛନ୍ତି ଶୀତ କାକରେ? ସେମାନେ ଟଙ୍କା ବାଣ୍ଟୁଛନ୍ତି।
ଆପଣ ବୁଲିକି ଆଇଲେ, କ'ଣ ଦେଖୁଛନ୍ତି?
କାଲି ମୁଁ ଯାହା ଦେଖିଲି, ବିଜେପି କରୁଛି। ଧର୍ମେନ୍ଦ୍ର ପ୍ରଧାନ ମାନିବାକୁ ପଡ଼ିବ। ହଁ, ଧର୍ମେନ୍ଦ୍ର ବି କରୁଛି, କିନ୍ତୁ ନବୀନ ବାବୁଙ୍କ ଆଗରେ ଧର୍ମେନ୍ଦ୍ର ନୁହଁ। ଆଙ୍କର 3000। ଇଏ 3000 ଲେଖା ଦେଇଛନ୍ତି ଭୋଟର ଗୋଟା ବିଜେପି, ସେ 5000 ଲେଖା ଦେଇଛନ୍ତି।
କଂଗ୍ରେସ?
କଂଗ୍ରେସ ଓଲଟ ଭିକ ମାଗୁଛେ, ଆମକୁ ଦିଅ, ଭୋଟ ଦିଅ, ଆଉ ଆମକୁ ଦିଅ।
ଆଜ୍ଞା, ଆପଣ ବୁଲିକି ଆଇଲେ, କ'ଣ ସ୍ଥିତି ଦେଖୁଛନ୍ତି?
ସ୍ଥିତି ମୁଁ ଯାହା ଦେଖିଲି, ଯେତେ ପଇସା ଖର୍ଚ୍ଚ ହେଇଗଲାଣି, କ'ଣ କହିହେବ କହିହେଉନି। କାରଣ ଧର୍ମେନ୍ଦ୍ର ବି ଟକରା ଦେଉଛି। ଆଜି ବି ଧର୍ମେନ୍ଦ୍ର ବୁଲୁଛି। କାଲି ନବୀନ ବାବୁଙ୍କର ତିନିଟା ମିଟିଂ ଚାଲେ, ସେ ତିନିଟା ଜାଗାରେ ମୁଁ ଭାଷଣ ଦେଇଛି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ଶରତ ପଟ୍ଟନାୟକର ମୋର ଭାଷଣ ଦେଇଥିଲୁ ପଦ୍ମପୁର, 5-7 ହଜାର ଲୋକ। ଗୋଟେ ଲୋକ ଆମେ ଭଡ଼ାରେ ଆଣିନୁ। କାଲି ନବୀନ ବାବୁଙ୍କର ଗାଡ଼ି ମଟର ଇଲେକ୍ସନ୍ କମିଶନ କ'ଣ ଦେଖୁଥିଲା? କାଲି ବୁହାଇକିରି, ଖାଇବାକୁ ଦେଇକିରି, ମଦ ଦେଇକିରି, ପଇସା ଦେଇକିରି କାଲି ନବୀନ ବାବୁ ଭାଷଣ ଦେଇଥିଲେ। ଦୁଃଖଦାୟକ ଘଟଣା। ଇଲେକ୍ସନଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେବା ଉଚିତ ନୁହଁ।
ଆପଣ ଲଢ଼େଇ କ'ଣ?
ଲଢ଼େଇ ହେବ ବିଜେଡ଼ି, ବିଜେପି, କଂଗ୍ରେସ। କାରଣ ଆମ ଲୋକଟି ଭଲ, ଆମ କ୍ୟାଣ୍ଡିଡେଟ୍ ସତ୍ୟଭୂଷଣ ସାହୁ ଭାରି ନିରୀହ ଲୋକ, ଗୁଡ଼ିଏ କାମ କରିଛନ୍ତି। ସେଠି ଇରିଗେସନ୍ କାମ ସେତେବେଳେ ଜାନକୀ ପଟ୍ଟନାୟକ କରିଥିଲେ। ପଦ୍ମପୁର ଯଦି ଜଳସେଚିତ ହେଇଛି, କେବଳ ଜାନକୀ ପଟ୍ଟନାୟକ ପାଇଁ। ତେଣୁ ସେଇ ଗୋଟାକ ଲୋକ କହୁଛନ୍ତି ନା, ଜାନକୀ ବାବୁ କରିଛନ୍ତି, ଆମେ କଂଗ୍ରେସକୁ ଭୋଟ ଦେବୁ, ସିମ୍ପାଥି ଭୋଟ ପାଇବୁ ଆମେ। ପଇସା ଭୋଟରେ କିଣା ବିକା ହେବେ ବିଜେଡ଼ି, ବିଜେପି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।